ଚାଷ ଓ ଚାଷୀର ଗଡ଼ ବରଗଡ଼। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଏବେ ରାଇସ୍ ଫେଲୋକୁ ନେଇ ସବୁଆଡ଼େ ଚର୍ଚ୍ଚା। ତେବେ ଏଇ ରାଇସ୍ ଫେଲୋର ଆପଣ ଆଜକା ଯେଉଁ ସଂସ୍ଥା ଅଛି, ସମସ୍ତ ଚାଷୀଙ୍କୁ ମାଗଣାରେ ଡାଲି, ଚଣା, ମୁଗ, ବିରି, ସୋରିଷ ସବୁ ବିନା ପଇସାରେ ସେ ସମସ୍ତଙ୍କୁ ଦେଉଛି। ତେବେ ଆମେ ଆସିଥିଲୁ ଆଜି ବିଜେପୁର ବ୍ଲକ ସାତବନ୍ଧ ଗାଁକୁ। ତେବେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିବୁ ଆମ ରିପୋର୍ଟର୍ସ ଟୁଡେ। ତେବେ ଆମ ସାଙ୍ଗେ ଅଛନ୍ତି ଆଜକାର ଯିଏ ଜିଲ୍ଲା ସଂଯୋଜକ ଶାନ୍ତନୁ ଦାସ। ତାଙ୍କ ସହ ଆଲୋଚନା କରିବା କାହିଁକି ସେମିତି ପ୍ରୟାସ କଲେ, କ'ଣ ପାଇଁ ତାଙ୍କର ଏଇ ପଦକ୍ଷେପ। ଶାନ୍ତନୁ ବାବୁ, ଆପଣଙ୍କୁ ପ୍ରଥମେ ଆମେ ରିପୋର୍ଟର୍ସକୁ ସ୍ୱାଗତ କରୁଛୁ। କ'ଣ ପାଇଁ ଏଇ ପଦକ୍ଷେପ, ଏଇ ପ୍ରୟାସଟା କେମିତି, କୋଉଠୁ ଆସିଲା ପ୍ରେରଣା, ଆଉ କାହିଁକି ଆପଣ ଏଇ ରାଇସ୍ ଫେଲୋଟାକୁ ଆପଣେଇଲେ?
ଓଡ଼ିଶା ସରକାର 4 ଲକ୍ଷ ହେକ୍ଟର ଜମିରେ ଓଡ଼ିଶାରେ ରାଇସ୍ ଫେଲୋ କରିବା ପାଇଁ ନିର୍ଦ୍ଧାରିତ କରିଛନ୍ତି। କିନ୍ତୁ ବରଗଡ଼ ଜିଲ୍ଲାରେ 16,500 ହେକ୍ଟର ଜମିରେ ରାଇସ୍ ଫେଲୋକୁ ଚୟନ କରିଛନ୍ତି। ଆଉ ସେଥି ମଧ୍ୟରୁ ତିନି ଜଣ NGO ଏଥିରେ ପାର୍ଟନର ଅଛନ୍ତି। ଆଉ ଆଜକାର ମୁଁ ଜିଲ୍ଲା ସଂଯୋଜକ ହିସାବରେ କାର୍ଯ୍ୟରତ ଅଛି। ଆଉ 7300 ହେକ୍ଟର ଜମି ପାଞ୍ଚଟା ବ୍ଲକର ଦାୟିତ୍ୱ ସଂସ୍ଥାକୁ ଦେଇଛନ୍ତି। ସଂସ୍ଥା ତାର ଲକ୍ଷ୍ୟ ରଖିଛି, ଅନେକ ମହିଳା ଚାଷୀଙ୍କୁ ଯୋଜନାରେ ସାମିଲ କରିବ, SHG ମାଆମାନଙ୍କୁ ଆଣିବ, ପଞ୍ଚାୟତ ଲେଭେଲରେ ସେମାନଙ୍କୁ ସାମ୍ନାକୁ ଆଣିବ ଆଉ ସେମାନେ କେମିତି ସେଲ୍ଫ ଡିପେଣ୍ଡେଣ୍ଟ ହେଇପାରିବେ। ଧାନ ପରେ ଗୋଟେ କ୍ରପ୍, ଛୋଟ କ୍ରପ୍, ସୋରିଷ ହେଲା କି ବିରି ହେଲା, ମୁଗ ହେଲା କି ଚଣା ହେଲା। ଆମେ ଦେଖୁଛୁ ଆମର ଉତ୍ସାହ ବଢ଼ି ଚାଲିଛି। ଗାଁ ଗାଁରେ ସାମୂହିକ ହିସାବରେ ମାଆମାନେ, ପୁରୁଷମାନେ ସମସ୍ତେ ଏକତ୍ରିତ ହେଇକି ଗୋଟେ ଗୋଟେ କ୍ରପ୍କୁ ଚଏସ୍ କରିଛନ୍ତି। କେଉଁ ଗାଁରେ ଚଣା ହେଉଛି, କେଉଁ ଗାଁରେ ମୁଗ ହେଉଛି, କେଉଁ ଗାଁରେ ବିରି ହେଉଛି। ଏ ହିସାବରେ ଶହ ଶହ ଏକର ଜମିରେ କ୍ରପ୍ ଗୁଡ଼ାକ ଲାଗୁଛି। ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ଫର୍ଟିଲାଇଜରକୁ କେମିତି ବରଗଡ଼ ଜିଲ୍ଲାରେ କମ୍ କରାଯିବ। ଆଉ ରାଇସ୍ ଫେଲୋ ଏହାର ଉଦାହରଣ, କାହିଁକି ନା ଧାନ ପରେ ପରେ କ୍ରପ୍ ରୋଟେସନ୍ ହେଉଛି ଆଉ କ୍ରପ୍ ରୋଟେସନ୍ ହେବାର ଦ୍ୱାରା ଜମିର ଉର୍ବରତା ବଢ଼ୁଛି। ଆଉ ବରଗଡ଼ ଯେହେତୁ କ୍ୟାନ୍ସର ପ୍ରବଣ ଅଞ୍ଚଳ ଭାବେ ଖ୍ୟାତି ଲାଭ କରିଛି, ଯଦି ଫର୍ଟିଲାଇଜରକୁ କମ୍ କରାଯିବ ଆଉ ପେଷ୍ଟିସାଇଡ଼କୁ କମ୍ ହେଇପାରିବ, ଏଇ ରାଇସ୍ ଫେଲୋ ଦ୍ୱାରା ହେଇପାରିବ, ତାହେଲେ ଚାଷୀ ଅନେକାଂଶରେ ଲାଭାନ୍ୱିତ ହେବା ସହ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ। ଏହି ଲକ୍ଷ୍ୟ ନେଇକି ସଂସ୍ଥା କାର୍ଯ୍ୟରତ ଅଛି। ଆଉ ଆଶା କରୁଛୁ ଯେ ବରଗଡ଼ରେ ସୁନ୍ଦର ଭାବରେ, ସୁଚାରୁ ରୂପରେ କାର୍ଯ୍ୟ ସମ୍ପାଦନ କରିବ ଆଜକା ସଂସ୍ଥା।
ତ ପ୍ରଥମ ପର୍ଯ୍ୟାୟରେ ଆପଣ ସାତବନ୍ଧ ଗାଁରେ ପହଞ୍ଚିଲେ, ତ କେତେ ରାଇସ୍ ଫେଲୋ ଆପଣ ଲୋକଙ୍କୁ ଦେଲେ? ଆପଣ ମୁଖ୍ୟ କଥା ହେଉଛି, ଆପଣ ଲୋକଙ୍କୁ ଆୱାରନେସ୍ କେମିତି କଲେ?
ଆୱାରନେସ୍ କଥା, ଏଠି ବ୍ଲକ ସଂଯୋଜକ ହିସାବରେ ମହେନ୍ଦ୍ର ଭାଇଙ୍କୁ ଦାୟିତ୍ୱ ଦିଆହେଇଛି, GP ସଂଯୋଜକ ଭାବରେ ପ୍ରଶାନ୍ତ ଭାଇଙ୍କୁ ଦାୟିତ୍ୱ ଦିଆହେଇଛି। ସେମାନଙ୍କର ପ୍ରୟାସରେ ଗାଁକୁ ଯେତେବେଳେ ଆସିକି ଆୱାରନେସ୍ ମିଟିଂ କଲେ, କିଛି ଜଣ ଚାଷୀ, 20-25 ଜଣ ଚାଷୀ ଏକତ୍ରିତ ହେଇଥିଲେ। ତାପରେ ଯେତେବେଳେ କଥାଟା ସ୍ପ୍ରେଡ୍ ହେଲା ଗାଁରେ, ତାପରେ ସେମାନେ ନିଜେ ନିଜେ SHG ମାଆମାନେ, ମହିଳାମାନେ ଏକତ୍ରିତ ହେଇକି ଗାଁ ସାରା ସମସ୍ତେ ଗୋଟେ ସାଙ୍ଗରେ ବିହନକୁ ଡ୍ରମ୍ରେ ବତୁରେଇଲେ। ତାପରେ ତାକୁ ଛାଣିକି ସମସ୍ତେ ଡିଭାଇଡ଼ କରିକି ଗୋଟେ ସାଙ୍ଗରେ ଆଜି ଗୁରୁବାର ଲକ୍ଷ୍ମୀ ବୁଡ଼, ଆଜି ଏଇ ଦିନ କାର୍ଯ୍ୟକୁ ଆରମ୍ଭ କଲେ। ଆଉ ପାଖାପାଖି 80 ଏକର ଜମି ଆମେ ଲକ୍ଷ୍ୟ ରଖିଛୁ। ଫାଷ୍ଟ ଫେଜ୍ରେ ଆମେ କିଛି ବିହନ ଦେଇଛୁ।
କେତେ କୁଇଣ୍ଟାଲ ଦେଲେ ଫାଷ୍ଟ ଫେଜ୍?
ଫାଷ୍ଟ ଫେଜ୍ରେ ଆମେ 13, 13.5 କୁଇଣ୍ଟାଲ ବିହନ ଦେଇଛୁ। ସେକେଣ୍ଡ ଫେଜ୍ରେ ପୁଣି ତାଙ୍କୁ ସେକେଣ୍ଡ ରେ ବିହନ ଦିଆଯିବ। ଆଉ ଯେଉଁ ବି ସରକାରଙ୍କର ଯେଉଁ ସୁବିଧା ଗୁଡ଼ାକ ଅଛି, ପେଷ୍ଟିସାଇଡ଼୍ ହେଲା, ଫର୍ଟିଲାଇଜର ହେଲା କି ଜୈବିକ ଉପାୟରେ ଯଦି ସେମାନେ ଫାଇନାଲ୍ କରୁଛନ୍ତି ଜୈବିକରେ କରିବୁ, ତାହେଲେ ଅର୍ଗାନାଇଜେସନ୍ ମଧ୍ୟ ଜୈବିକର ତାଲିମ ଦେବ। ଆଉ ତାଲିମ ଦେଇକି ନିଜେ କେମିତି ସେମାନେ ଫର୍ଟିଲାଇଜର, ପେଷ୍ଟିସାଇଡ଼୍ ଅର୍ଗାନିକ୍ ମେଥଡ଼ରେ କରିପାରିବେ, ସେଥିପାଇଁ ସୁଚିନ୍ତିତ ପ୍ଲାନିଂ କରାଯାଇଛି। ଆଉ ଧନ୍ୟବାଦ ଦେଉଛି ମହେନ୍ଦ୍ର ଭାଇଙ୍କୁ, ପ୍ରଶାନ୍ତ ଭାଇଙ୍କୁ ଯେ ବିଜେପୁରରେ ଏମିତି 10-12ଟା ଗାଁରେ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଚାଷୀଙ୍କୁ ନେଇକି ଏଇ ଡେମନଷ୍ଟ୍ରେସନ୍ କାର୍ଯ୍ୟରେ ସେମାନେ ଲାଗିଛନ୍ତି। ଆଉ ଏଇ ଯୋଜନା ସୁନିଶ୍ଚିତ ସଫଳ ହେବ। ଆଉ ସରକାରଙ୍କର ଆଶା ବି ଚାଷୀଙ୍କର ଇନକମ୍ ଦୁଇଗୁଣା ଏଇ ମାଧ୍ୟମରେ ହିଁ ସମ୍ଭବ ହୋଇପାରିବ।
ତ ଏଇ ରାଇସ୍ ଫେଲୋକୁ ନେଇକି ଆପଣ କେତେ ଆଶାବାଦୀ ଅଛନ୍ତି ସଫଳ ହେବ ବୋଲି?
ମୁଁ 100% ଆଶାବାଦୀ ଅଛି, କାହିଁକିନା ଆମ ରାଜ୍ୟରେ ସରକାର ଡାଲି ଜାତୀୟ ଅନ୍ୟ ରାଜ୍ୟରୁ କିଣୁଛନ୍ତି ଆଉ ତୈଳବୀଜ ବି ଅନ୍ୟ ରାଜ୍ୟରୁ କିଣୁଛନ୍ତି। ଏଇ ସିଡ୍ସ ଗୁଡ଼ାକ ବି ଅନ୍ୟ ରାଜ୍ୟରୁ ଆସିଛି। ଆଶା ରଖିଛି ସଂସ୍ଥା ଯେ ଆଗାମୀ ଦିନରେ ଚାଷୀ ନିଜ ବିହନ ନିଜେ ତିଆରି କରିବେ ଆଉ ଏଇ ବିହନରୁ ଯାତ୍ରା ଆରମ୍ଭ ହେବ ଆଉ ସଫଳ ହେବ ବୋଲି ଆଶା ରଖୁଛି।
ତ ଦେଖୁଥିଲେ, ଜିଲ୍ଲା ସଂଯୋଜକ ଦେଇଥିଲେ ଶାନ୍ତନୁ ଦାସଙ୍କ ପ୍ରତିକ୍ରିୟା। ଏବେ ଚଣା ଜାତୀୟ ରାଇସ୍ ଫେଲକୁ ମାଗଣାରେ ଯୋଗାଇ ଦେଉଛି ଚାଷୀଙ୍କୁ। ତେବେ ଏକୁ ନେଇ ଅଣ୍ଟା ଭିଡ଼ିଛି ଆଜକା ସଂସ୍ଥା। ତେବେ ଏକୁ ନେଇକି ଆମ ସାଙ୍ଗେ ଅଛନ୍ତି କିଛି ମହିଳା ଚାଷୀ ଅଛନ୍ତି ଏଇ ଯୋଉ ସାତବନ୍ଦ ଗାଁର। ମ୍ୟାଡ଼ାମ, କଣ କହିବ, ତମ ନାଁଟା କାଣା ପଡ଼ିଲା କୁହ?
ଦୀପାଞ୍ଜଳି ନାୟକ।
ତ ତମ ଗାଁକେ ଆଜକା ସଂସ୍ଥା ଆସିଥିଲେ, ଚଣା ଜାତୀୟ କିଛି ଚଣା ଦେଇ ଆପଣ ଚାଷ କଲେ କି, ତ ଚଣା ପାଇଲ ତମେ?
ହଁ, ପାଇଲୁ, ଦେଇଥିଲେ।
ତ ଚଣାକୁ କେନ୍ତା କରି ବୁଣା ହେବା, କେନ୍ତା ତାଙ୍କୁ ସବୁ ବୁଝାଲେ କି ନାଇଁ?
ସବୁ ବୁଝାଲେ, ଆସିକରି ମିଟିଂ କଲେ।
ତ ଚଣା ବୁଣିଲ ନ?
ହଁ, ବୁଣିଲୁ ନା।
ତ କେତେ କେତେ ଖୁସି, ତମ ଗାଁର କେତେ ଲୋକ ଚଣା ବୁଣିଛ ଏଟା କେତେ ଏକର ଜାଗାରେ?
80 ଏକର ଜାଗାରେ ବୁଣିଛୁ।
ତ କେତେ ଖୁସି ଅଛ, ଧାନ ପରେ ଚଣା ପାଇବ?
ହଁ, ବହୁତ ଖୁସି ଅଛୁ।
ତ ଧନ୍ୟବାଦ ଦବ ଆଜକା ସଂସ୍ଥା କେ?
ହଁ, ଧନ୍ୟବାଦ।
ତ ଦେଖିପାରୁଥିଲେ, ଗାଁ ଲୋକ ବି ଖୁସି ଅଛନ୍ତି। ଯୋଉ ସାତବନ୍ଦ ଗାଁର 80 ଏକର ଜାଗାରେ ପାଖାପାଖି 25 କୁଇଣ୍ଟାଲ ଆଜି ଯୋଉ ଚଣା ଯୋଉ ଦିଆହେଇଛି ମାଗଣାରେ, ତାଙ୍କ ସବୁ ଔଷଧ ଏବଂ ଚଣା ଜାତୀୟ ଦିଆଯାଇଛି। ତେବେ ଆମ ସାଙ୍ଗେ ଅଛନ୍ତି ସଫଳ ଚାଷୀ ମଦନ ସୁଦାମ ସାହୁ, ଯିଏକି 1175ରୁ ଉର୍ଦ୍ଧ୍ୱ ଧାନକୁ ସେ ସଂଗ୍ରହ କରିକି ଧାନ ବ୍ୟାଙ୍କ ସୃଷ୍ଟି କରିଛନ୍ତି। ତେବେ ସୁଦାମ ବାବୁ, ଆପଣଙ୍କୁ ତ ସ୍ୱାଗତ କରୁଛି ରିପୋର୍ଟର ଷ୍ଟୁଡିଓକୁ। କ'ଣ କହିବେ, ଆପଣ ବି ଗ୍ରାଉଣ୍ଡ ଜିରୋରେ ପହଞ୍ଚିଲେ, ତ ସ୍ଥିତି ଦେଖିଲେ, ତ କେମିତି କ'ଣ ବାବୁ?
ଏବେ ସାରା ବିଶ୍ୱ ଜଳବାୟୁ ପରିବର୍ତ୍ତନ ପାଇଁ ଓ କାର୍ବନର ବୃଦ୍ଧି ପାଇଁ ଚିନ୍ତିତ। ସେଇ ଚିନ୍ତାକୁ ଦୂର କରିବା ପାଇଁ ୱାର୍ଲଡ ବ୍ୟାଙ୍କରୁ ବି ନିର୍ଦ୍ଦେଶ ଅଛି ସବୁ ଦେଶକୁ ଯେ ତାହେଲେ କେମିତି କାର୍ବନକୁ କମ୍ କରାଯାଇପାରିବ। ଚାଷରେ ଯେଉଁ ୟୁରିଆ ବେଶୀ ବ୍ୟବହାର ହେଉଛି ଓ ବାରମ୍ବାର ଯେଉଁ ପାଣିରେ କାମ କରାହେଉଛି, ତାଦ୍ୱାରା ବେଶୀ କାର୍ବନ ବଢ଼ୁଛି। ସେଥିପାଇଁ ଧାନ ପରେ ଅନ୍ୟ ଏକ ଫସଲ କରିବା ପାଇଁ ରାଇସ୍ ଫେଲୋରେ ଏ କାର୍ଯ୍ୟକ୍ରମ ଅଛି। ଆଉ ସବୁଥିରୁ ଗୋଟେ ବହୁତ ବଡ଼ କଥା, ଆମର ରାଜ୍ୟ ସରକାର ଆମର ଯେଉଁ ମେଗା ଲିଫ୍ଟ ଯେଉଁ ଆମର ହୀରାକୁଦରୁ ଏଠିକୁ ଆସୁଛି, ସେଇ ମେଗା ଲିଫ୍ଟରେ ଏଥର ସାରା ବିଜେପୁରରେ ସର୍ବାଧିକ ଜମିରେ ରାଇସ୍ ଫେଲୋ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ସେଇ ଦାୟିତ୍ୱ ଆମ ହାତରେ ଅଛି, ଏଇ ବିଜେପୁରଟା ଆଜକା ହାତରେ ଅଛି। ଆଉ ସେଇଟାକୁ ଆମେ ଠିକ୍ ହିସାବରେ ପାଳନ କରିବୁ ବୋଲିକରି ଆମେ ନିଷ୍ପତ୍ତି ନେଇଛୁ। ଆମର ସଂସ୍ଥା କେବଳ ଆୱାରନେସ୍ କରୁଛି ତାହା ନୁହେଁ, ଧାନ ଯେଉଁ ଡାଲି ବୁଣା ହେବ କି ତୈଳବୀଜ ବୁଣା ହେବ, ଯାହା କିଛି ବି ରୋଗ ପୋକ ଲାଗୁଛି ତା ପାଇଁ ବି ସଚେତନ କରାଉଛି। କ'ଣ କିପରି ବ୍ୟବହାର କଲେ କ'ଣ କ'ଣ ଦେବ, କ'ଣ ବ୍ୟବହାର କରିବ, ତାପରେ ବି ତାଲିମ ଦେଉଛି। ଆଉ ସବୁଠୁ ମୁଖ୍ୟ କଥା ହେଲା ଯେ କେବଳ ଏଇ ବିଜେପୁର ନୁହଁ, ଆମର ଅମାବନା, ପାଇକମାଲ, ଆମର ବରପାଲି, ବରଗଡ଼ ସବୁ ଅଞ୍ଚଳରେ ଆମର ଲୋକମାନେ, ଆମର ଭାଇମାନେ ପୁରା ଲାଗି ପଡ଼ିଛନ୍ତି। ଆଉ ଆମର ଗୋଟେ ଗାଁ ଏମିତି ଅଛି ତେଲିପାଲି, ମୁଁ ଆଜି କହିବାକୁ ଚାହେଁ, 600 ଏକର ଜମିନରେ ସୋରିଷ ସେମାନେ ଅଲରେଡ଼ି ବୁଣିବା ଆରମ୍ଭ କରିଦେଲେଣି। ଗୋଟେ ଅନ୍ତରାଡ଼ି ଅଛି, ଆମର ଗୋଟେ ଅଛି ଆମର ଚିଖିଲି, ସେ ଅଞ୍ଚଳରେ ପାଖାପାଖି 700 ଏକରରେ ମୁଗ ମାନେ ବୁଣା ହେବାର ନିଷ୍ପତ୍ତି ଆମେ ନେଇଛୁ, ଚାଷୀମାନେ ବି ନେଇଛନ୍ତି। ଏହିପରି ସାରା ବରଗଡ଼ରେ ଏପରି ଗୋଟେ ବିପ୍ଳବ ହେବ, ରାଇସ୍ ଫେଲୋର ଗୋଟେ ବିପ୍ଳବ ସୃଷ୍ଟି କରିବା ପାଇଁ ଆମ NGO ସଂସ୍ଥା ଆଜକା ନିଷ୍ପତ୍ତି ନେଇଛି। କେବଳ ବୁଣିଦେବୁ, କେବଳ ବୁଣିଦେଲେ ଆମ କାମ ପଟିବ ତାହା ନୁହଁ, ଅମଳ ପର୍ଯ୍ୟନ୍ତ ଆମର ଫଲୋଅପ୍ ରହିବ। ଆଉ ପ୍ରତ୍ୟେକ ମା ମାନଙ୍କୁ, ପ୍ରତ୍ୟେକ ଗ୍ରୁପ ମାନଙ୍କୁ ଯାଇକି ଆମେ ତାଙ୍କର ସବୁ ମାନେ ଦାୟିତ୍ୱ ଆମେ ନେବୁ।
ତ କେତେ ଆଜି ଯୋଉ ଆପଣ ଦେଖିଲେ, କେତେ ଏକର ଜାଗାରେ ଚାଷୀ କେମିତି ତାଙ୍କର ଯୋଉ ଚାଷ କଲେ, ତ ତାଙ୍କର ଯୋଉ ପ୍ରଣାଳୀ ଅଛି, ତ ପ୍ରଣାଳୀକୁ ନେଇକି ଆପଣ କେମିତି କେତେ ଖୁସି?
ଆଜି ପ୍ରଥମ ପ୍ରକୃତରେ କ'ଣ ହୁଏ, ବିହନରେ ଆମର ରୋଗ ଥାଆନ୍ତି 60ରୁ 70%, ମାଟିରେ 30% ରୋଗ ଥାଆନ୍ତି। ମାଟି ପାଇଁ ବିଶୋଧନ ପାଇଁ ଆମେ ଟ୍ରାଇକୋଡର୍ମା ଭିରିଡି ସରକାରଙ୍କ ତରଫରୁ ଦିଆହେଇଛି। ଏଇଟା ଗୋଟେ ବ୍ୟାକ୍ଟେରିଆ କଲଚର, ସେଟା ମାଟିରେ କିମ୍ବା ଖତରେ ମିଶେଇ ସେ ଜମିରେ ଛିଣ୍ଟା ହେବ। ମାଟିରେ ଯେତିକି ବ୍ୟାକ୍ଟେରିଆ ଅଛନ୍ତି ସେମାନେ ତାଙ୍କୁ ଖାଇଯିବେ। ଆଉ ବିହନରେ ଯେତିକି ବ୍ୟାକ୍ଟେରିଆ, ଖରାପ ବ୍ୟାକ୍ଟେରିଆ ଅଛନ୍ତି, ତାଙ୍କ ପାଇଁ ରାଇଜୋବିୟମ ଆଉ ଗୋଟେ ଆମର ଫସ୍ଫୋକଲଚର ଯେଉଁଟା ମୋବିଲାଇଜର ଦିଆହେଇଛି, ସେଟାକୁ ବିହନରେ ବୁଣା ହେଲା, ସମସ୍ତେ ମିଶିକି ବୁଣିଲେ। ଆଉ ଗୋଟେ ଖୁସି ଲାଗୁଛି ଯେ ସାରା ଗାଁ ଲୋକେ ଗୋଟେ ଜାଗାରେ ବିହନକୁ ବତୁରେଇଲେ, ଗୋଟେ ଜାଗାରେ ଗଜା କଲେ, ଗୋଟେ ଜାଗାରେ ବିଶୋଧନ କଲେ ଓ ଏକା ସାଥିରେ ବୁଣୁଛନ୍ତି ଆଉ ଏକା ସାଥିରେ ସମସ୍ତେ କାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ଗାଁ ଗୋଟେ ଉଦାହରଣ ସୃଷ୍ଟି ହେବ ଆଗକୁ, ଏଇ ଗାଁ ଗୋଟେ ମାନେ ଭିଜିଟ୍ ପ୍ଲେସ୍ ହେବ, ଏଇଟା ଆମେ ଭାବୁଛୁ।
ତ ଦେଖିପାରୁଥିଲେ ସଫଳ ଚାଷୀ ସୁଦାମ ସାହୁଙ୍କ ପ୍ରତିକ୍ରିୟା। ତେବେ ସାତବନ୍ଦ ଗାଁର ଚାଷୀଙ୍କ ମନରେ ହସ ଖୁସେଇଛି ଆଜକା ସଂସ୍ଥା। ମାଗଣାରେ ଚଣା ଜାତୀୟ ରାଇସ୍ ଫେଲ ଯୋଗେଇ ତାଙ୍କ ମୁହଁରେ ହସ ଫୁଟେଇଛନ୍ତି। ତେବେ ଆଜକା ସଂସ୍ଥାକୁ ଧନ୍ୟବାଦ ଦେଇଛନ୍ତି ସାତବନ୍ଦ ଗାଁ। ବରଗଡ଼ରୁ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦୋରା, ରିପୋର୍ଟର ଟୁଡେ।